ଜେଏନ୍ୟୁ ଆକ୍ରମଣ ଘଟଣା ଦିଲ୍ଲୀ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର। ସେପଟେ ମୁଖାପିନ୍ଧା ଦୁର୍ବୃତ୍ତଙ୍କ ସହ ଜେଏନ୍ୟୁ ଛାତ୍ର ସଂସଦ ସଭାପତି ଆଇସି ଘୋଷଙ୍କ ଭିଜୁଆଲ ସୋସିଆଲ ମିଡିଆରେ ଭାଇରାଲ। ହିଂସା ପରେ ଜେଏନ୍ୟୁରେ ଭୟର ବାତାବରଣ। କ୍ୟାମ୍ପସ ଛାଡୁଛନ୍ତି ଛାତ୍ରଛାତ୍ରୀ। କ୍ୟାମ୍ପସ ପରିସରରେ 144 ଧାରା ଜାରି। କୁଳପତି କହିଲେ, ଖୁବ୍ ଶୀଘ୍ର ଫେରିବ ସ୍ୱାଭାବିକ ସ୍ଥିତି। ସେପଟେ ହଷ୍ଟେଲ ୱାର୍ଡେନଙ୍କ ଇସ୍ତଫା। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଅପରାହ୍ନ 3:30ରେ ତାରିଖ ଘୋଷଣା। ଗୋଟିଏ ପର୍ଯ୍ୟାୟରେ ନିର୍ବାଚନ ସରିବା ସମ୍ଭାବନା। ଫେବୃଆରୀ 22ରେ ସରୁଛି ବିଧାନସଭା କାର୍ଯ୍ୟକାଳ। ବଲାଙ୍ଗୀରରେ ଭଉଣୀକୁ ବଳି ଅଭିଯୋଗର ଖୋଲୁଛି ପେଡି। ସିନ୍ଧକେଲା ଗୁଜିଚକା ଜଙ୍ଗଲରୁ ନିଖୋଜ ନାବାଳିକାର ମୃତଦେହ ଉଦ୍ଧାର। ଭଉଣୀକୁ ହତ୍ୟା କରିଥିବା ନେଇ ଅଭିଯୁକ୍ତ ସ୍ୱୀକାର କରିଥିବା ସୂଚନା। କଟକରେ ସିଏଏ ସପକ୍ଷରେ ବିଜେପିର ଜନଜାଗରଣ ଅଭିଯାନ। କାର୍ଯ୍ୟକ୍ରମରେ ଯୋଗଦେଇ ନାଗରିକତା ଆଇନ ବିରୋଧୀଙ୍କ ଉପରେ ବର୍ଷିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶୋଭାଯାତ୍ରାରେ ବିଭିନ୍ନ ବର୍ଗ ଓ ସମ୍ପ୍ରଦାୟର ଲୋକ ସାମିଲ। ନବରଙ୍ଗପୁର ରାଇଘରରୁ ଦୁଇଟି ଟିଫିନ୍ ବୋମା ଠାବ। ସରଗୁଲି ଗାଁ ରାସ୍ତାକଡ଼ରେ ବୋମା ଦେଖି ପୋଲିସକୁ ସୂଚନା ଦେଲେ ଗ୍ରାମବାସୀ। ବୋମାକୁ ଡିଫ୍ୟୁଜ୍ କଲା ବୋମା ନିଷ୍କ୍ରିୟକାରୀ ଦଳ। ଇରାନ ଆମେରିକା ଉତ୍ତେଜନା ଯୋଗୁଁ ଭାରତୀୟ ସେୟାର ବଜାର ପ୍ରଭାବିତ। ସେନ୍ସେକ୍ସ 500 ପଏଣ୍ଟ ହ୍ରାସ, ନିଫ୍ଟି ବି ତଳମୁହାଁ। ସେପଟେ 4 ଦିନ ହେଲା ଲଗାତାର ବଢୁଛି ତେଲ ଦର, ଚିନ୍ତାରେ ଖାଉଟି। ଶଙ୍କରାଚାର୍ଯ୍ୟଙ୍କୁ ଭେଟିଲା ଶ୍ରୀମନ୍ଦିର ପରିଚାଳନା କମିଟି। ଶ୍ରୀମନ୍ଦିର ସେବା ପୂଜାରେ ସଂସ୍କାର ପ୍ରସଙ୍ଗରେ ପରାମର୍ଶ। ସୁପ୍ରିମକୋର୍ଟରେ ଦାଖଲ ହେବ ଆଲୋଚନାର ନିଷ୍କର୍ଷ। ଏବଂ ବରଗଡ଼ର ପାହାଡ଼ ଉପରେ ପାରମ୍ପରିକ ଗୀତ ସଙ୍ଗୀତର ଚମତ୍କାର ଯୁଗଳବନ୍ଦୀ। ଏକାଠି ହେଲେ 3000 କଳାକାର। ଗର୍ଭଶାନୀ ଦେବୀଙ୍କୁ ପୂଜାର୍ଚ୍ଚନା କରି ମାଦଳ ବଜାଇବା ସହ ଲିମ୍କା ରେକର୍ଡ କରିବାକୁ ଉଦ୍ୟମ।